ଆଜି ଖୋର୍ଦ୍ଧା ରୋଡ ଡିଭିଜନର 1 ନମ୍ବର ପ୍ଲାଟଫର୍ମରେ ହାଉଡ଼ା ଯାଉଥିବା ସତ୍ୟସାଇ ପ୍ରଶାନ୍ତି ନିଳୟମ ଏକ୍ସପ୍ରେସର ଜେନେରାଲ ବଗି ଡଷ୍ଟବିନରୁ ରେଳ ସୁରକ୍ଷା ବଳ କର୍ମଚାରୀମାନେ ଏକ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି। ତେବେ ଶିଶୁପୁତ୍ରଟି ଗତକାଲି ଜନ୍ମ ହୋଇଥିବା ରେଲୱେ ଡାକ୍ତର ସୂଚନା ଦେଇଥିବା ବେଳେ ଶିଶୁଟିକୁ ସ୍ଥାନୀୟ ଷଣ୍ଢପୁର ସରକାରୀ ଡାକ୍ତରଖାନାରେ ଟିକା ଦେବା ସହିତ ପ୍ରାଥମିକ ଚିକିତ୍ସା କରାଯାଇଛି। ଆଉ ଶିଶୁଟି ମଧ୍ୟ ସୁସ୍ଥ ଥିବା ଜଣାପଡ଼ିଛି।
ସେଇଟା ସେମାନେ କରିଦେବେ, କେସ୍ ହେବ ନା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।